ମୁଁ ଅଛି ବର୍ତ୍ତମାନ ଜନତା ମଇଦାନ। ଚନ୍ଦ୍ରୟାନ 3ରେ ବେସିକାଲି ଏଗୁଡ଼ା ବ୍ୟବହାର ହେଇଛି, ଯେଉଁଗୁଡ଼ାକ ଯେଉଁଠି 18th ପ୍ରବାସୀ ଭାରତୀୟ ଦିବସ ପାଳନ କରାହେଉଥିଲା। ଲେଖା ହେଇଛି ଏଠି ରାମଧନୁଷ ଯେଉଁଟାକି 8 ତାରିଖରୁ ନେଇକି 10 ତାରିଖ ଯାଏଁ। ଆଜି ଆକ୍ଚୁଆଲି କାଲି ସରିଯାଇଛି, ଆଜି ହେଉଛି 11 ତାରିଖ। ତ ଇଏଟା ଖୋଲା ହେଇଯାଇଛି ପବ୍ଲିକମାନଙ୍କ ପାଇଁ ଆଉ ସ୍କୁଲ ଛୁଆ, କଲେଜ ଛୁଆମାନଙ୍କ ପାଇଁ। ଷ୍ଟୁଡେଣ୍ଟସ୍ ମାନେ ଆରାମସେ ଆସି ଦେଖିପାରୁଛନ୍ତି, ଯେଉଁଟାକି ଆଜି ହେଉଛି ଶନିବାର, ରବିବାର ସନ୍ଧ୍ୟା ଯାଏଁ ଖୋଲା ଅଛି। ରବିବାର ମାନେ କାଲି ସନ୍ଧ୍ୟା ଯାଏଁ ଖୋଲା ଅଛି। ଆଜି ଷ୍ଟେଜ୍ରେ କିଛି ପ୍ରୋଗ୍ରାମ୍ ନାହିଁ, ଜଷ୍ଟ ସବୁ ଷ୍ଟଲ୍ ଗୁଡ଼ା ସବୁ ଖୋଲା ଅଛି, ଯେଉଁଗୁଡ଼ା ସବୁ ଦେଖାହେଉଥିଲା ଏକ୍ଜିବିସନ୍ ପାଇଁ ଲାଗିଥିଲା, ଯେଉଁ ଷ୍ଟଲ୍ ଗୁଡ଼ା ସବୁ ଖୋଲା ଅଛି, କାହିଁକିନା କାଲି ସରିଯାଇଛି ତ ଷ୍ଟେଜ୍ରେ କିଛି ପ୍ରୋଗ୍ରାମ୍ ହେଉନି। ଏଗୁଡ଼ା ସବୁ ଖୋଲା ହେଇଗଲାଣି, ଏଠି କିଛି ନାହିଁ ବର୍ତ୍ତମାନ। ଖାଲି ଏକ୍ଜିବିସନ୍ ଗ୍ରାଉଣ୍ଡଟା ସେପଟରେ ଅଛି, ମାନେ ଯେଉଁଠି ଏକ୍ଜିବିସନ୍ ହେଉଥିଲା ଗ୍ରାଉଣ୍ଡଟା ତ ଏଇଟା ବହୁତ ବଡ଼ ଗ୍ରାଉଣ୍ଡ, ଏକ୍ଜିବିସନ୍ଟା କିନ୍ତୁ ସେପଟେ ହେଉଛି, ଯେଉଁଟା ପବ୍ଲିକମାନଙ୍କ ପାଇଁ ବର୍ତ୍ତମାନ ଅଛି। ଯାହା ଭାରତୀୟମାନଙ୍କ ପାଇଁ ଥିଲା, ଯେଉଁ ପ୍ରବାସୀ ଭାରତୀୟମାନଙ୍କ ପାଇଁ, ସେଗୁଡ଼ାକ ସବୁ ମ୍ୟାକ୍ସିମମ୍ ବନ୍ଦ ହେଇଯାଇଛି, ଜଷ୍ଟ ଗୋଟେ ସାଇଡ଼୍ ଖୋଲା ହେଇଛି।
ସବୁ ବିଦେଶୀ ମାନେ ସବୁ କେତେ କେତେ ଟଙ୍କା ଦେଇକି।
ଚଢ଼େଇ ମାଛ କାଟି ନେ
ଆଉ ଥର୍ମୋକୋଲରେ ବହୁତ ସୁନ୍ଦର ଭାବରେ ବନା ହେଇଛି। କୋଣାର୍କ ମନ୍ଦିରର ଷ୍ଟାଚ୍ୟୁଟା ବନା ହେଇଛି ଥର୍ମୋକୋଲରେ। ପଏଜନ୍ ସ୍ପ୍ରେ ପାଇଁ ବୋଧେ, ପଏଜନ୍ ସ୍ପ୍ରେ ପାଇଁ ବୋଧେ।
हाँ, फर्टिलाइजर, सॉरी, हाँ, मतलब हाँ, ओके। बेसिकली नॉर्मली वो पॉइजन बोलते हैं उसको और कीड़े को मारने के लिए ना।
पॉइजन नहीं बोलते। नहीं, हाँ, कीड़े को मारने उसको इंसेक्टिसाइड या वीडीसाइड बोलते हैं, पॉइजन नहीं बोलते।
हाँ, ओके, सॉरी। हाँ, एग्रीकल्चर आ गया। फर्टिलाइजर स्प्रे के लिए व्यवहार किया जाता है। ठीक है, ठीक है, thank you.
Poison word अपने आप में is dangerous, don't use.
ତ ମୁଁ ଭୁଲରେ ପଏଜନ୍ କହିଦେଲି, ଏଇଟା ଫର୍ଟିଲାଇଜର ସ୍ପ୍ରେ କରାଯାଏ ଯେଉଁ ଧାନ ବିଲରେ କୀଡ଼ାମାନଙ୍କୁ ମାରିବା ପାଇଁ।
ଆମର ଏଠିକାର ସବୁ ଫାର୍ଷ୍ଟ ଟାଇମ୍।
ଏଇ ଜିନିଷର ବ୍ୟବହାର ସବୁ ଏଥିରେ ହେଇଛି।
ୟା ଦେହରେ ସବୁ ୟୁଜ୍ କରାଯାଏ ନାଇଁ ସାର୍?
ହଁ,
ସାର୍, ଏଇଟା କୋଉଠି ଫିଟ୍ ହେଇଥିବ? ଭିତରେ ଫିଟ୍ ହେଇଥିବ।
ଏପଟେ ଫ୍ରଣ୍ଟରେ ଦେଖୁନୁ।
ଓହୋ, ଏଇ ଜିନିଷ ଗୁଡ଼ା ଯଦି ଦେଖୁଛନ୍ତି, ଏଗୁଡ଼ା ସବୁ ଚନ୍ଦ୍ରୟାନରେ ସବୁ ବ୍ୟବହାର ହେଇଥିଲା, ଯୋଉଟା ସ୍ପେସ୍କୁ ପଠା ହେଇଛି।
ନଡ଼ିଆ କଥା।
ନଡ଼ିଆ କତାରେ
ହଁ,
କେବେଠୁ ବନଉଛନ୍ତି ଏଗୁଡ଼ା?
ଏଇଟା ମୋର ହେଲାଣି 27 ବର୍ଷ।
ଓକେ, କେମିତି କ'ଣ ରେଟ୍ ସବୁ ଏହାର?
ତାର ସବୁ 100ରୁ ଆରମ୍ଭ, ସାଇଜ ଅନୁସାରେ ପଇସା। ଆଉ
100ରୁ ଆରମ୍ଭ। ଏଇଟା ଗୋଟେ ବନେଇବା ପାଇଁ କେତେ ସମୟ ଲାଗୁଥିବ?
ଏଇଟା 15 ପିସ୍ ହବ ଗୋଟେ ଦିନକ ଭିତରେ।
ଗୋଟେ ଦିନ ଭିତରେ 15 ପିସ୍ ବନେଇ ହେବ ନାଇଁ କି? ଏଠି କେମିତି ସୂତା କଟା ହେଉଛି, ନଡ଼ିଆ ଗୋରଉଛନ୍ତି ଭାଇ। ଦେଖିଛ, ଏଠି ଶାଢ଼ୀ ବୁଣା ହଉଛି।
କୋଉଠି ଆପଣଙ୍କ ଘର କୋଉଠି?
ତିଗିରିଆ ନୂଆପାଟଣା, ତିଗିରିଆ ନୂଆପାଟଣା।
ହଁ, ନୂଆପାଟଣା।
ଆଜ୍ଞା।
ଡିଷ୍ଟ୍ରିକ୍ଟ କୋଉଟା? କଟକ।
କଟକ।
ହୁଁ।
କଣ ସେଟା ସେମିତି ସେଇ ମାପରେ ଲଗା ହେଇଛି ନା?
ଆଉ ସ୍ତ୍ରୀ ହେଲେ ଡିଜାଇନଟା ଚଗ ଅଛି। ଝରଣା ଭଳିଆ ଯୋଉଟା 9000।
ଆପଣ ଏଠୁ ତିଆରି କରିବେ?
ବିକ୍ରି କଲେ ଶାଢ଼ୀଟା କ୍ୱାଲିଟି ଖରାପ
ଆଜ୍ଞା।
ହବ, ବୁଣି ହବ, କିନ୍ତୁ କ୍ୱାଲିଟି ଖରାପ ଜାଣିଲେ କି?
ଆଜ୍ଞା।
ଶାଢ଼ୀ ବୁଣିବାରେ ସବୁବେଳେ କ୍ୱାଲିଟିଟାକୁ ଗୁରୁତ୍ୱ ଦେବାକୁ ପଡ଼ିବ।
ହେଇଗଲା
9000 ଶାଢ଼ୀ 5000।
ହେଲା, ଟିକେ ଉପରକୁ ପଳେଇଲେ ହଉନି, ପାଖାପାଖି ରହିଲେ ହେଇଯାଏ।
ମୁଁ ଆକ୍ଚୁଆଲି ଲାଇନ୍ରେ ଠିଆ ହେଇଛି ଦେଖିବା ପାଇଁ କୋଣାର୍କ ଆଗରୁ କେମିତି ଦେଖାଯାଉଥିଲା ଡିଜିଟାଲି।
ହଁ, ଏ
ଦି ତିନି ଜଣ କରିପାରିବେ।
ହଁ, ହାତରେ ଆଡଜଷ୍ଟ କର, କ୍ଲିୟର ହେଲା? ହେଲା, ଠିକ ଅଛି, କ୍ଲିୟର ଅଛି, ହେଲା। ପୁଣି ଚଢେଇବ। ଗୋଟେ ସେକେଣ୍ଡ, ବାଁକୁ ଟିକେ ଅନା, ବାଁକୁ ଟିକେ ଅନା। ହଁ, ବାସ୍ ବାସ୍, ହଁ, ବାସ୍ ବାସ୍ ବାସ୍, ରହିଯା। ଏବେ ଉପରକୁ ଅନା। କୋଣାର୍କ ଆଗରୁ ଏ ପଛଆଡ଼ଟା ନଥିଲା, ଅବିକା ନାହିଁ, ଅବିକା ସେଟା ନାହିଁ। ଏଇଟା ଖାଲି ସାମ୍ନାଟା ଆମେ ଦେଖୁଛୁ, ପଛଟା ଆମେ ତିଆରି କରୁ। ଏବେ ଟିକେ ତଳକୁ ଅନା। ହଁ, ଏବେ ଦେଖ, ରାତିରେ ଏମିତି ଦେଖା ହଉଥିଲା। କ'ଣ
ଏଇଟା କୋଉ ମସିହାରେ ଏଇଟା କହିପାରିବେ ଆପଣ?
କାଇଁ ମସିହା ଫସିହା ଆମେ ଜାଣିନୁ କୋଉ ମସିହାରେ ତିଆରି ହେଇଥିଲା, ସେସବୁ କିଛି ନାହିଁ।
ନାଇଁ, ଏମିତି ମସିହା ଗୋଟେ ଦେଖା, ସେମିତି କିଛି କହିହେବନି।
ନାଇଁ ନାଇଁ, ସେମିତି କିଛି କହିବନି। କିନ୍ତୁ ଏବେ କେମିତିଆ ଲାଗୁଛି? ଭଲ ଲାଗୁଛି ତ?
ହଁ, ବହୁତ ବଢ଼ିଆ ଲାଗୁଛି।
ହଁ, ବହୁତ ବଢିଆ ଲାଗୁଛି।
ମାନେ ଆକ୍ଚୁଆଲି ଏଇଟା ଲାଗୁଛି ଯେ ପୁରୀ ମନ୍ଦିର ଭଳିଆ ଲାଗୁଛି। ଏବେ ଏତେ ପୁରୀ ମନ୍ଦିର ଭଳିଆ ଟାଇପ୍ ଲାଗୁନି।
ହଁ, ଏଇଟା କ'ଣ ଏଡ଼ିକି କ୍ୟାମେରା କ'ଣ ଗୋପ୍ରୋ?
ଡିଜେ।
ହଁ, ଏପଟେ ସେ କ'ଣ ଦେଖୁଛନ୍ତି, ଏଇଟା ବି ରେକର୍ଡ କରିଦିଅ, ରେକର୍ଡ କରିଦିଅ। ହଁ।
ଏଟା ଆକ୍ଚୁଆଲି ଫାଷ୍ଟ କୋଣାର୍କ କେମିତି ଦେଖାଯାଉଥିଲା, ଯେଉଁଟା ଦେଖାଉଛନ୍ତି ତା ଦେହରେ। କୋଣାର୍କଟା ବେସିକାଲି ପୁରା ପୁରୀ ମନ୍ଦିର ଟାଇପ୍ର ହିଁ ଦେଖାଯାଉଥିଲା, ଯେଉଁ ସୂର୍ଯ୍ୟ ମନ୍ଦିର ଆମର। ବର୍ତ୍ତମାନ ତ ତାର ଭ୍ୟୁ ଏତେ ଲାଗୁନି ଯେମିତି ଏଠି ଲାଗୁଛି।
ଏଟା this is last.
ଏଇଟା ଆକ୍ଚୁଆଲି ଧଉଳି, ଯେଉଁଟାକି ଥର୍ମୋକୋଲରେ ବନା ହେଇଛି ପ୍ରବାସୀ ଭାରତୀୟମାନଙ୍କୁ ଦେଖାଇବା ପାଇଁ।
Came in 1905. There was no work in Kutch. This nature, so जाते हैं। Up to 1970, Bhaskar ji के नाम से ये सब जानते थे। उसके बाद में ब्रोकरेज का कारोबार चालू किया। I am Ramesh Jamnadas Khimji. I was born here in 1980. And my father also was born here in last year. And my great grandfather was born here.
ଏଟା ହଉଛି ରାମଧନୁଷ, ଲେଖା ହେଇଛି ଏଠି ରାମଧନୁଷ। ହଁ।
କେମିତି ନେଇକି ଯାଉଥିଲେ ହନୁମାନ, ଯେଉଁ ସଞ୍ଜୀବନ ନେଇକି ଯାଉଥିଲେ, ସେଇଗୁଡ଼ା ଦେଖାହେଇଛି ସେଠି। ଏଠି ରାବଣ, ଏଇଠି ତିନିଟା ରଥ ଅଛି। ଆଉ ଏଇଟା ଆମର ଜଗନ୍ନାଥଙ୍କର ସୁନାବେଶ କେମିତି ହୁଏ, ସବୁ ପ୍ରବାସୀ ଭାରତୀୟମାନଙ୍କ ପାଇଁ ବନା ହେଇଥିଲା। ତ ଏବେ ଖୋଲା ହେଇଯାଇଛି ଆମମାନଙ୍କ ପାଇଁ। ତ ଏଠି ଓଡ଼ିଆଙ୍କ ମାଣବସା ଦେଖାହେଇଛି।
असाधारण क्षमताएं बता रहे हैं। उनकी एक विकसित और आत्मनिर्भर भारत की दिशा में पूरी दुनिया के लिए प्रेरणा। किसान खेती की नई तकनीकों को अपना रहे हैं। पेड़ खाने वाले बैक्टीरिया से लेकर मिट्टी के संरक्षण तकनीकों तक प्रगति के नए नए कोश कर रहे हैं।
ସେଣ୍ଟର ପଏଣ୍ଟରେ ଠିଆ ହେଲେ ବଢ଼ିଆ ଏକ୍ସପିରିଏନ୍ସ ଭଲ ଆସୁଛି।
विश्व मंच पर विश्व को सर्वोच्च सम्मान प्राप्त किया। प्रवासी भारतीय भाईयां दुनिया भर में नई ऊंचाइयां छू रहे हैं और आने वाली पीढ़ियों को प्रेरित कर रहे हैं। गंगा के पवित्र तटों से लेकर महासागरों और महाद्वीपों के पार भारतीय प्रवासी एक कहानी बुनते हैं जो जुड़ाव, विरासत और प्रगति की है। ये बंधन जो हमें जोड़ते हैं, एक जीवंत कथा है हमारे।